ରାଉରକେଲା ଇସ୍ପାତ କାରଖାନାର ଜମି ଉପରେ ବେଆଇନ ଭାବେ ନିର୍ମାଣ ହୋଇଥିବା ମସଜିଦକୁ ନେଇ ବିରୋଧ ପ୍ରଦର୍ଶନ କରିଛି ବଜରଙ୍ଗ ଦଳ। ରାଉରକେଲା ଇସ୍ପାତ ସହରାଞ୍ଚଳ ସେକ୍ଟର 19 ଠାରେ ଆମ୍ବଗାନ ମାର୍କେଟ ମଝିରେ ବେଆଇନ ଭାବେ ନିର୍ମାଣ ହୋଇଛି ମସଜିଦ୍ ଏବଂ ଧୀରେ ଧୀରେ ଏହା ସମ୍ପ୍ରସାରଣ ମଧ୍ୟ ହେଉଛି। ତେବେ ଏହି ବେଆଇନ ନିର୍ମାଣକୁ ବିରୋଧ କରିଛି ରାଉରକେଲା ବଜରଙ୍ଗ ଦଳ। ଆରଏସ୍ପି ଷ୍ଟେଟ୍ ଅଫିସ ସାମ୍ନାରେ ଏକ ଧାରଣା ପ୍ରଦର୍ଶନ କରିଛି ବଜରଙ୍ଗ ଦଳ। ସବୁଠାରୁ ବଡ଼ କଥା ହେଉଛି ଯେ ଷ୍ଟେଟ୍ ଅଫିସ ଯେତେବେଳେ ବସ୍ତିରେ ରହୁଥିବା ସାଧାରଣ ଗରିବ ଲୋକଙ୍କ ଘରକୁ ଭାଙ୍ଗି ଦେଉଛି, ସେତେବେଳେ କେମିତି ଏତେ ବଡ଼ ମସଜିଦ୍ ନିର୍ମାଣ ହେଲା ଓ କାହିଁକି ଷ୍ଟେଟ୍ ଅଫିସ ଚୁପ୍ ବସିଛି, ଏହାକୁ ନେଇ ପ୍ରଶ୍ନ ଉଠିଛି।
ଏଇଠି ଯେଉଁ ଆମ୍ବାଗାନରେ ଜମାତଖାନା ଥିଲା, ସେ ଜମାତଖାନାଟାକୁ କି ପରମିସନ୍ ଦେଇକରି, ଷ୍ଟେଟ୍ ଅଫିସ୍ ପରମିସନ୍ ଦେଇକରି ଏତେ ବଡ଼ ଜମାତଖାନା ନିର୍ମାଣ କରିଦେଇଛନ୍ତି ଯେ ତାର କଳ୍ପନା କରିବା ମୁସ୍କିଲ। ସେମାନେ ଆମକୁ ଆଗରୁ ଜଣାଥିଲା, କିଛି ଲୋକ କହୁଥିଲେ ଯେବେ ପରେ ହଁ ବେଆଇନ ଭାବରେ ବନା ହେଇଛି। ଏମାନେ କେଉଁ ପ୍ରକାର ପରମିସନ୍ ଦେଇଛନ୍ତି ଜଣା ନାହିଁ, ତ ଏମାନେ ବେଆଇନ ସେମାନେ ବନେଇଛନ୍ତି। ଆସିବା ସମୟରେ ସେଇଠି ଯେଉଁ ଜମାତଖାନା ହେବ ଆଉ ଯେଉଁ ପ୍ରକାରର ହିନ୍ଦୁ ମେଜରିଟି ଅଛନ୍ତି ସେ ପ୍ରତାଡ଼ିତ ହେବେ, ତ ଫେର ସେଇଟାକୁ ପ୍ରଶାସନ ନିଜେ ବୁଝିବ କି କ'ଣ ହେବ, ସେଇଟା ପୁରା ଦେଶରେ ଜଣାପଡ଼ୁଛି। ଆମେ ଦାବି କରୁଛୁ ସେ ଜମାତଖାନାକୁ ହଟେଇ ଦିଆଯାଉ, ଆଉ ନହେଲେ ଆମେ 1 ମାସର ଟାଇମ୍ ନେଇଛୁ ୟା 2 ମାସର ଟାଇମ୍ ନେଇଛୁ, ପୁରା ସୁନ୍ଦରଗଡ଼ ଜିଲ୍ଲାର ବନବାସୀ ହିନ୍ଦୁ ସମାଜକୁ ଜଗେଇବୁ ଆଉ ସେ ଜମାତଖାନା ପ୍ରଶାସନର ହିସାବରେ ଭାଙ୍ଗିବୁ, ଆଉ ନହେଲେ ଷ୍ଟେଟ୍ ଅଫିସ୍ ତାକୁ ଭାଙ୍ଗିବ ଲ୍ୟାଣ୍ଡ ଗାର୍ଡ଼ ଲଗେଇକିରି। ସେମାନେ ପ୍ରସ୍ତୁତି ଦେଲେ ଆମେ ଯାଉଛୁ, ଆମେ ଆଜି ପତା ଲାଗିବ ଆଉ କ'ଣ ତାର ହିସାବ କିତାବ ଦେଖିକିରି ଆସିବୁ।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।